ଚାନ୍ଦବାଲି ଏନ୍ଏସିର ବିଭିନ୍ନ ରାସ୍ତାର ବର୍ଷା ଦିନରେ ଅନେକ ଜାଗାରେ ପାଣି ଜମିବା ସହିତ ଅଳିଆ ଆବର୍ଜନାରେ ଭର୍ତ୍ତି। ବର୍ଷା ଦିନ ଯୋଗୁଁ ତରବରିଆ ଭାବେ କୃଷ୍ଣନଗରରେ ସାହୁ ଷ୍ଟୋରଠାରୁ ସିନେମା ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଏବେ କାମ ହେଉଛି, ଏପରି ଲାଗୁଛି ଯେ ବିକାଶକୁ ଯେମିତି ଉଲ୍ଲଂଘନ କରି ହରିଲୁଟ ହେଉଛି। ପୁରୁଣା କଂକ୍ରିଟ ରାସ୍ତା ଉପରେ ଦେଶୀ ବାଲି ପକାଇ କାମ ହେଉଛି। ଆମ୍ଭ ନଜରରେ ପଡ଼ିବାରୁ ଆମ୍ଭେ ଜେଇ ପ୍ରଭାତ ସାହୁଙ୍କ ସହିତ ଦେଖାହେବା ପାଇଁ 2 ଦିନ ସମୟ ଲାଗିଗଲା। ଜେଇଙ୍କୁ ଏହି କାମର ଏଷ୍ଟିମେଟ୍ ଦେଖିବାକୁ କହିବାରୁ ଜେଇ ପ୍ରଭାତ ସାହୁ ବାହାନା କରି ତାଙ୍କ ଉପରେ ଏଷ୍ଟିମେଟ୍ କପି ନାହିଁ, 3 ଦିନ ଅପେକ୍ଷା କଲେ ଏଷ୍ଟିମେଟ୍ ମିଳିବ ବୋଲି କହି ଟେଣ୍ଡର ହୋଇଥିବା କପି ଧରାଇ ଦେଇ ଠକିଦେଲେ। ତେଣୁ ମନରେ ସନ୍ଦେହ ହେଉଛି, ଚାନ୍ଦବାଲି ଏନ୍ଏସିର ଗଳିକନ୍ଦିର ରାସ୍ତା, ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାମ କିପରି ହେଉଛି ଏବଂ ଯେଉଁ କାମ ହେଉଛି ସେଗୁଡ଼ିକ କେତେ ସଠିକ୍ କାମ ହୋଇଛି କି ବାଟବଣା ହୋଇଛି, ତାହା ଏବେ ସନ୍ଦେହରେ। ବିଗତ ସରକାରଙ୍କ ସମୟରେ ଯେଉଁ ସବୁ କାମ ଏବେ ଅଧା ହୋଇଛି ଏବଂ ଯେଉଁ କାମ ବର୍ତ୍ତମାନ ଚାଲୁଛି, ତାହାର ଉପଯୁକ୍ତ ମାନ ପରୀକ୍ଷଣ କଲେ ପ୍ରକୃତ ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆସନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନ୍ଏସି ରାସ୍ତା କାମ ନାଁରେ ଦୁର୍ନୀତି, ଏକଛତ୍ରବାଦ ଶାସନ ଏବଂ କ୍ଷମତାର ଅହଙ୍କାରରେ କିଭଳି ଦୁର୍ନୀତି କରିଆସିଛି, ଏହି ଏନ୍ଏସିର କୃଷ୍ଣନଗର ରାସ୍ତା କାମ ହେଉଛି ଏହାର ଏକ ନିଛକ ସତ, ଯାହାକୁ ନେଇ ଗ୍ରାମବାସୀ ଖୁବ୍ ନିନ୍ଦା କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି ଜନତା। ବୁଝିସାରିବା ପରେ ବିଜେଡିକୁ କ୍ଷମତାସୀନ କରିବା ସହିତ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାକୁ ନେଇ ବିଜେପିର ଯୁବନେତା ଉପେନ୍ଦ୍ର ରାଉଳ ନିଜ ପ୍ରତିକ୍ରିୟାରେ ଏଭଳି ଦୁର୍ନୀତିକୁ ନିନ୍ଦା କରିବା ସହିତ ବିଜେଡି ତାର ଶାସନ କାଳରେ ଉନ୍ନୟନ କାର୍ଯ୍ୟ ନାମରେ କେବଳ ସରକାରୀ ବାବୁ ଏବଂ ଦଳୀୟ ଠିକାଦାରଙ୍କୁ ପୋଷିବା ସହିତ ବିଜୁ ଜନତା ଦଳ ନେତାଙ୍କ ସମ୍ପତ୍ତି ବଢ଼ାଇବା ପାଇଁ କରାଯାଉଥିଲା ବୋଲି ପ୍ରକାଶ କରିଛନ୍ତି।
କୁମାର ଦାସ, ଚାନ୍ଦବାଲି।
ଏଇ ଯେଉଁ ରାସ୍ତା ଦେଖିଲେ, କ'ଣ କାରଣ?
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବିଭିନ୍ନ ଅଞ୍ଚଳର ରାସ୍ତାଘାଟ, ବିଲ୍ଡିଂ ଏବଂ ଷ୍ଟାଚୁ ନିର୍ମାଣ ହେଉଛି। ତାହା ନିଶ୍ଚିନ୍ତ ଏକ ଐତିହାସିକ ପରିକଳ୍ପନା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେକୌଣସି ଜାଗା କାମ ହେଉଛି, ଜେଇ ଏଇଙ୍କ ସୁପରଭିଜନ ହେଉନାହିଁ। ଫଳରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ମାନ ନିର୍ଦ୍ଧାରଣ କରିବ କିଏ? ଏଇଟା ଯାନ୍ତ୍ରିକ ଡିପାର୍ଟମେଣ୍ଟ। ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସୁପରଭିଜନ କଲେ ତା ନିଶ୍ଚିନ୍ତ ଉନ୍ନତ ଧରଣର ପ୍ରକଳ୍ପର କାର୍ଯ୍ୟ ହେବ। କିନ୍ତୁ ଏବେ କୃଷ୍ଣନଗର ଗଳିର ଯେଉଁ ଫ୍ଲେଭର ବିଛା କାମ ହେଉଛି, ତାକୁ ତଳେ ଠିକ୍ ଭାବରେ କଂକ୍ରିଟ୍ କରାଯାଏ ନାହିଁ। ଯେଉଁ ବାଲି ବିଛଣା ହେଇଛି, ସେ କେତେବେଳେ ରଚା ବାଲି ତ କେତେବେଳେ ଆଡ଼ିଆ ବାଲି, ଆଉ ଫେଭର ମଧ୍ୟ ଠିକ୍ ଭାବରେ ରହିବ ନାହିଁ, କମ୍ ଦିନ ଯିବ। ତେଣୁ ଏ ଦିଗରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ମହୋଦୟ ଦୃଷ୍ଟି ଦେଇକି ଜେଇ ଏଇମାନଙ୍କୁ ସୁପରଭିଜନ କରିବା ଦିଗରେ ଯତ୍ନବାନ ହେଲେ ଆମ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ପ୍ରକଳ୍ପ ସୁନ୍ଦର ହେବ ଏବଂ ମଜବୁତ ହେବ।
ସାର୍, ସେଠି ଫଳକ ବି ନାହିଁ। କେଉଁଠି କାମର ଫଳକ କେଉଁଠି ଦେଖିବାକୁ ମିଳିବ?
ଯେଉଁ ପ୍ରକଳ୍ପମାନ ନିର୍ମାଣ କରାଯାଉଛି, କେତେକ ପ୍ରକଳ୍ପରେ ଫଳକ ଲାଗିଛି। କୃଷ୍ଣନଗର ଯେଉଁ ଫ୍ଲେଭର ବିଛା କାମରେ ଫଳକ ଲାଗିନାହିଁ। ଆଉ ଯେଉଁଠି ଯାହା କାମ ହେଉଛି, ଆଗେ ସେମାନେ ଫଳକ ଲଗାନ୍ତୁ, ଜନସାଧାରଣ ଉପଲବ୍ଧି କରିବେ କେତେ ଟଙ୍କାର କାମ, ତାପରେ ଠିକାଦାରମାନେ କାର୍ଯ୍ୟ କରନ୍ତୁ। ବିଶେଷ କରି ଜେଇ ମାନେ ଅହରହ ଅନୁଧ୍ୟାନ କରି ବିଶେଷ ଗୁରୁତ୍ୱ ଦେଲେ ପ୍ରକଳ୍ପ ନିଶ୍ଚିନ୍ତ ଦୀର୍ଘାୟୁ ହେବ ଏବଂ ଜନସାଧାରଣଙ୍କ ଉପକାରରେ ଲାଗିବ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।